ଭଗବାନ
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ମହମ୍ମଦ ଜାହେଦ, ମେସ୍କୋ ବିସ୍ଥାପିତ ତ୍ରିଜଙ୍ଗା ରିହାବିଲିଟେସନ୍ କଲୋନୀର ବାସିନ୍ଦା।
ଆପଣ ଯେଉଁ ରାସ୍ତା ରୋକ କରିଥିଲେ, ଆଜି ଜନଶୁଣାଣିରେ ଆପଣ କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ନେଇ ଆଜି ଫାଇନାଲ୍ ହେଲା ଯେ ଇଡ୍କୋ ଆଜି ହ୍ୟାଣ୍ଡଓଭର ଦେବ ବ୍ଲକକୁ। ଆମର ଯେଉଁ ADM sir କହିଲେ ତୁରନ୍ତ ଆଜି ହିଁ ହ୍ୟାଣ୍ଡଓଭର ଦେବା ପାଇଁ, ଇଡ୍କୋର ଯିଏ ନିର୍ଦ୍ଦେଶକ ଆସିଥିଲେ ତାଙ୍କୁ କହିଛନ୍ତି ଆଜି ହିଁ, ଆଜିର ଡେଟ୍ରେ ହିଁ ହ୍ୟାଣ୍ଡଓଭର ହେବ, ଇଡ୍କୋ ହ୍ୟାଣ୍ଡଓଭର ଦେବ ଦାନଗଦି ବ୍ଲକକୁ। ଆମର ଯେଉଁ ମୂଳ ସମସ୍ୟା ଥିଲା, ଇଡ୍କୋ ଯେଉଁ କାମ ଏଠି କରୁନି, ଦୀର୍ଘ 27 ବର୍ଷ ହେଲା ଆମକୁ ବେଖାତିର କରିକି ଚାଲିଥିଲା, ଆଜି ତା'ର ସମାଧାନ ହେଇଛି। ଆମେ ଧନ୍ୟବାଦ ଦେଉଛୁ ଜିଲ୍ଲା ପ୍ରଶାସନକୁ ଆଉ ଆମର II sir, SDPO sir ଆଉ ଆମର ୟାଙ୍କୁ ଦାନଗଦି OIC Danagadi, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ଉଦ୍ୟମରେ, ମିଡ଼ିଆ ଭାଇମାନଙ୍କ ଉଦ୍ୟମରେ, ଆମ ବିସ୍ଥାପିତ ପରିବାରର ସମସ୍ତ ସଦସ୍ୟଙ୍କ ଉଦ୍ୟମରେ ଆଜି ଗୋଟେ ବହୁତ ବଡ଼ ସଫଳତା ଆମେ ଆଣିଛୁ। ଦୀର୍ଘ 27 ବର୍ଷର ସଂଘର୍ଷ ପରେ ଆଜି ଆମେ ଗୋଟେ ଜିତିବା ଇଏରେ ପହଞ୍ଚିଛୁ। ଯାହା ADM କହିଲେ ଯେ ଆଜି ହିଁ ହ୍ୟାଣ୍ଡଓଭର ହେବ, ବିଡ଼ିଓକୁ ଦାୟିତ୍ୱ ଦେଇଛନ୍ତି ଯେ ଆଜି ହ୍ୟାଣ୍ଡଓଭର ଦାୟିତ୍ୱଟା ଆଜି ସାରିବା ପାଇଁ, ହ୍ୟାଣ୍ଡଓଭର ଦାୟିତ୍ୱ ସାରିବା ପାଇଁ ଦାୟିତ୍ୱ ଦେଇଛନ୍ତି।
ବିଶେଷ କରି ପ୍ରଥମେ ଏଠି ଆଜି ଆପଣମାନେ ଦେଖିଥିବେ, ଆସିଲା ବେଳେ ଗୋଟେ ରାସ୍ତା ରୋକ କରିଥିଲେ କିଛି ତ୍ରିଜଙ୍ଗା କଲୋନୀର ଯେଉଁମାନେ ବିସ୍ଥାପିତ ପରିବାରର ଲୋକମାନେ। ସେମାନେ ତାଙ୍କର ଦାବି ଥିଲା ଯେ ତ୍ରିଜଙ୍ଗା କଲୋନୀର ସେ ରାସ୍ତା ଓ ଡ୍ରେନ୍ ତା ଭିତରେ କିଛି ଅସୁବିଧା ଅଛି, ଯେଉଁଗୁଡ଼ାକି ମରାମତି କରାଯାଉ ନାହିଁ। ଆଜି ଆମେ ଇଡ୍କୋର ଯେ ଡିଭିଜନାଲ ହେଡ଼୍ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଲେଖିକି ମଧ୍ୟ ତାଙ୍କୁ ଜଣାଇ ଦେଇଛୁ, ଇମିଡ଼ିଏଟଲି ସେ ହ୍ୟାଣ୍ଡ ଓଭର କରିବେ ଏଣ୍ଟାୟାର ତ୍ରିଜଙ୍ଗା କଲୋନୀ ଭିତର ସମସ୍ତ ରାସ୍ତା ଆଉ ଡ୍ରେନ୍ ଆମର BDO ଦାନଗଦିଙ୍କୁ। ସେଇଗୁଡ଼ିକ ସେ ବ୍ଲକ୍ ଥ୍ରୋରେ ତାକୁ ସବୁ ଡେଭଲପ୍ କରାଯିବ ଏବଂ ରିପେୟାର ରେଷ୍ଟୋର କରାଯିବ।